ଅସହାୟ, ଅନାଥ, ଗରିବ ଓ ବେସାହାରାମାନଙ୍କୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାରେ ଜଳେଶ୍ୱରର ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟମାନେ। ସୂଚନା ଅନୁସାରେ, ଦୀର୍ଘ ବର୍ଷ ଧରି ଜଳେଶ୍ୱର ପଥରପୁରା ଚୈତନ୍ୟ ସାହୁଗଳି ପାଖରେ କଟିଆ ପାତ୍ର ନାମକ ଜଣେ ବ୍ୟକ୍ତି ରିକ୍ସା ଚଳାଇ ନିଜର ଜୀବନ ଜୀବିକା ନିର୍ବାହ କରିଆସୁଥିଲେ। ମାତ୍ର ଅଚାନକ ତାଙ୍କର 45 ବର୍ଷ ବୟସରେ ହୃଦରୋଗରେ ଦେହାନ୍ତ ଘଟିଥିଲା। ତାଙ୍କର କେହି ସମ୍ପର୍କୀୟ ନଥିବାରୁ କରୋନା ଭୟରେ କେହି ଶବ ସତ୍କାର କରିବାକୁ ଆସିନଥିଲେ। ରାତି ତମାମ ସେହିଭଳି ଶବ ପଡ଼ି ରହିବା ପରେ ଖବର ପାଇ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟମାନେ ପହଞ୍ଚି ଶବ ସତ୍କାର କରିଥିଲେ। ସେମାନଙ୍କର ଏହି ମହାନ କାର୍ଯ୍ୟରେ ଫାଉଣ୍ଡେସନର ସଦସ୍ୟମାନଙ୍କୁ ଅନେକ ସାଧୁବାଦ ଜଣାଇଛନ୍ତି ଲୋକେ। ସେପଟେ କରୋନା ମହାମାରୀ ସମୟରେ ବି ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟମାନେ ଆସି ନିଜ ଜୀବନକୁ ଖାତିର ନ କରି ଏଭଳି ଅନେକ ମହାନତା କାର୍ଯ୍ୟ କରୁଥିବାରୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼େ ନାହିଁ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। କରୋନା ମହାମାରୀ ଆସିନି ସତ, ଦେଇଯାଇଛି ଅନେକ ଦୁଃଖ, କଷ୍ଟ, ଜାଳା ଯନ୍ତ୍ରଣା। ଏହି କରୋନା ମହାମାରୀ ସମୟରେ, କରୋନା ମହାମାରୀ ଯୋଗୁଁ ଏଠି ସମ୍ପର୍କୀୟ ସମ୍ପର୍କୀୟକୁ ଛୁଁ ନଥିଲା ବେଳେ, ବାପ ପୁଅକୁ ଛୁଁ ନଥିଲା ବେଳେ, ପଡ଼ୋଶୀ ପଡ଼ୋଶୀକୁ ଛୁଁ ନଥିଲା ବେଳେ, ହେଲ୍ପ ଫର ୟୁ ଫାଉଣ୍ଡେସନ ନିସ୍ୱାର୍ଥପର ଭାବରେ ତାଙ୍କ ପାଖରେ ଆସି ପହଞ୍ଚି ଶବ ସତ୍କାର ପାଇଁ ଆସିଛି। ସେ ହେଉଛନ୍ତି କଟିଆ ପାତ୍ର। ଘର ତାଙ୍କର ଚୈତନ୍ୟ ସାହୁ ଗଳିରେ ଆମର ତାଙ୍କର ଘର। ସେ ବାରିପଦାରୁ ଆସି ରିକ୍ସା ଟାଣି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲେ। ମାତ୍ର ସଡେନଲି ତାଙ୍କର ହାର୍ଟ ଷ୍ଟ୍ରୋକ୍ରେ ଦେହାନ୍ତ ଘଟିଲା। ସେହି ପରିପ୍ରେକ୍ଷୀରେ ହେଲ୍ପ ଫର ୟୁ ଫାଉଣ୍ଡେସନ ଆସି ଶବ ସତ୍କାର କଲା। ଏହା କେବଳ ସମ୍ଭବ ହୋଇପାରିଛି ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର ନିସ୍ୱାର୍ଥପର ସେବା ଏବଂ ସେବା କାର୍ଯ୍ୟ ପାଇଁ ଏହି କାର୍ଯ୍ୟ ସମ୍ଭବ ହୋଇପାରିଛି। ତେଣୁ ଆଗାମୀ ଦିନରେ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିବୁ। କେହି ନାହିଁ ଯାହାର, ହେଲ୍ପ ଫର ୟୁ ଫାଉଣ୍ଡେସନ ଅଛି ତାହାର।
ଖବର ପାଇଥିଲୁ, ଆପଣଙ୍କର ପଥରପୁରା ପାଖରେ ଜଣେ ବ୍ୟକ୍ତି କିଛି ଦିନ ଆଗରୁ ବାରିପଦାରୁ ଆସିକି ଏଠି ରିକ୍ସା ଟାଣୁଥାନ୍ତି ଏବଂ ନିଜର ଜୀବନଯାପନ କରୁଥାନ୍ତି। ତାଙ୍କର ନିଜର ବୋଲି କେହି ନାହାନ୍ତି। ତେଣୁ ସେ ରାତିରେ କୌଣସି ଏକ ସମସ୍ୟା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ପଡ଼ୋଶୀ ଆମକୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଦଳକୁ ଖବର ଦେବା ପରେ ଆମର ସଦସ୍ୟମାନେ ତାଙ୍କର ଶବ ସତ୍କାର କରିଛୁ।
ଜଳେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।